ଦଳ ଛାଡ଼ିବାର 4 ମାସ ପରେ ପୁଣି ବିଜେପି ଫେରିଲେ ବିଜୟ ମହାପାତ୍ର। ବିଜେପି ଛାଡ଼ିବା ପରେ ସେ କେଉଁ ଦଳକୁ ଯିବେ ବୋଲି ପ୍ରଶ୍ନ ଉଠୁଥିଲା। ଅନ୍ୟ କୌଣସି ଦଳ ସହ ଯୋଗସୂତ୍ର ନ ହେବାରୁ ସେ ବିଜେପି ଫେରିଥିବା କୁହାଯାଉଛି। ସେପଟେ କେନ୍ଦ୍ରାପଡ଼ା ରାଜନୀତିରେ ବର୍ତ୍ତମାନ ବିଜେପିକୁ ବିଜୟଙ୍କ ଆବଶ୍ୟକତା ଅଧିକ ରହିଥିବା ଚର୍ଚ୍ଚା ହେଉଛି।
ବିଜୟ ମହାପାତ୍ରଙ୍କୁ ନେଇ କେନ୍ଦ୍ରାପଡ଼ା ରାଜନୀତିରେ ସସ୍ପେନ୍ସ ଲାଗି ରହିଥିଲା। ଆଜି ତାହା ସରିଛି। ବିଜେପି ଫୋଲ୍ଡକୁ ଫେରିଛନ୍ତି ବିଜୟ। ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର କିଛି ମାସ ତଳେ ବିଜେପି ଛାଡ଼ିଥିଲେ। ଦିଲ୍ଲୀପ କୌଣସି ଦଳରେ ଯୋଗ ଦେଲେ ନାହିଁ, କିନ୍ତୁ ବିଜୟ ପଦ୍ମକୁ ପୁଣି ଆପଣେଇଲେ। ବିଜୟ ମହାପାତ୍ର କହିଛନ୍ତି, ପୁରୁଣା କଥାକୁ ଭୁଲି ଦଳରେ କାମ କରିବେ।
ये प्रसन्नता का विषय है कि विजय बाबू, जो भारतीय जनता पार्टी के बहुत ही वरिष्ठ नेता हैं, वह भी हम सबके साथ जा रहे हैं। हम सबका एक ही लक्ष्य है कि केंद्र में मोदी जी पुनः प्रधानमंत्री बने। मोदी जी के साथ पूरा देश चल रहा है।
ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଓଡ଼ିଶାର ପ୍ରଭାରୀ ଅରୁଣ ସିଂଙ୍କ ସାଙ୍ଗରେ ଆଲୋଚନା ହେଲା। ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହ ମଧ୍ୟ ଟେଲିଫୋନ୍ ଯୋଗେ ମୋ ସାଙ୍ଗରେ ଆଲୋଚନା କରିଛନ୍ତି। ରାଷ୍ଟ୍ରୀୟ ନେତାମାନେ ମଧ୍ୟ ଆଲୋଚନା କରିଛନ୍ତି। ଯେହେତୁ ନିର୍ବାଚନ ପାଖ ହୋଇ ଆସିଲାଣି, ଓଡ଼ିଶାରେ ଏକ ନୂଆ ପରିବର୍ତ୍ତନ ଆଣିବା ପାଇଁ ଆମେ ସମସ୍ତେ ଏକାଠି ଏକ ନୂଆ ଅଭିଯାନରେ ବାହାରିଛୁ।
ଗତ ନଭେମ୍ବର ମାସରେ ଦିଲ୍ଲୀପ ଓ ବିଜୟ ମିଳିତ ଭାବେ ଚିଠି ଲେଖି ବିଜେପି ଛାଡ଼ିଥିଲେ। କୁହାଯାଇଥିଲା, ଦଳରେ ଆମକୁ ଆସବାବପତ୍ର ଭଳି ବ୍ୟବହାର କରିହେବ ନାହିଁ। ଯେଉଁମାନଙ୍କର ତୃଣମୂଳ ସ୍ତରରେ କିଛି ନାହିଁ, ସେମାନଙ୍କୁ ଗୁରୁତ୍ୱ ଦିଆଯାଉଛି।
ସମସ୍ତେ ଜାଣନ୍ତି ଆପଣମାନେ ଯେ ଗତ 2 ବର୍ଷ ଧରି ପ୍ରାୟ କୌଣସି ସମ୍ପର୍କ ଭାରତୀୟ ଜନତା ପାର୍ଟି ମୋ ସାଙ୍ଗରେ ରଖିବା ପାଇଁ ଚାହିଁଲାନି।
କେଉଁ ପାର୍ଟିର ଅର୍ଗାନାଇଜେସନ କାମରେ, ପାର୍ଟି ବଢ଼େଇବା କାମରେ ସେ ଥିଲେ ମୋତେ କୁହନ୍ତୁ? ଓଡ଼ିଶାକୁ ବଢ଼େଇବା କାମରେ କେଉଁଠି ଥିଲେ ଆପଣ କୁହନ୍ତୁ? ପ୍ରଧାନମନ୍ତ୍ରୀ ଆସିଲେ ଆସିବେ ନାହିଁ, ଆପଣଙ୍କର ସଭାପତି ଆସିଲେ ଆସିବେ ନାହିଁ, ପାର୍ଟିର କୌଣସି ଆକ୍ଟିଭିଟିରେ ଆସିବେ ନାହିଁ। ତେଣୁ ତାଙ୍କୁ ଆପଣ ଥିଲେ ବୋଲି କହିବା ମୁଁ ଭାବୁଛି ଠିକ୍ ହେବନି। ସେ କେଉଁଠି ଥିଲେ?
2014ରେ ବିଜୟ ମହାପାତ୍ର ମହାକାଳପଡ଼ାରୁ ବିଜେପି ପ୍ରାର୍ଥୀ ଥିଲେ। ବିଜେଡି ପ୍ରାର୍ଥୀ ଥିଲେ ଅତନୁ ସବ୍ୟସାଚୀ ନାୟକ। ଅତନୁ 81,050 ଭୋଟ ପାଇଥିଲେ। ବିଜୟଙ୍କୁ ମିଳିଥିଲା 57,804 ଖଣ୍ଡ ଭୋଟ, ଅର୍ଥାତ୍ 24,000 ଭୋଟରେ ହାରି ଯାଇଥିଲେ ବିଜୟ। ସେହିଭଳି 2009ରେ ପାଟକୁରାରୁ ଲଢ଼ି ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କଠାରୁ ହାରିଥିଲେ। ବେଦପ୍ରକାଶଙ୍କୁ ମିଳିଥିଲା 71,725 ଓ ବିଜୟଙ୍କୁ ମିଳିଥିଲା 44,990 ଭୋଟ। ବର୍ତ୍ତମାନ ଅତନୁ କହିଛନ୍ତି, ବିଜୟ ବିଜେପିକୁ ଫେରିବା କୌଣସି ପ୍ରଭାବ ପକାଇବ ନାହିଁ।
2004ରେ ମୋ ସହିତ ଲଢ଼ିଥିଲେ, ସିଏ କେଉଁଠି ଥିଲେ ଆପଣମାନେ ଜାଣିଛନ୍ତି। 9ରେ ଲଢ଼ିଥିଲେ, 2014ରେ ମଧ୍ୟ ଲଢ଼ିଥିଲେ। ତେଣୁ ଏଠି କେବଳ ସାରାଂଶ ହେଉଛି, କେନ୍ଦ୍ରାପଡ଼ା ହେଉଛି ବିଜୁବାବୁଙ୍କ ଦୁର୍ଗ ଥିଲା। ଆଜି ମଧ୍ୟ ବିଜୁବାବୁଙ୍କ କର୍ମଭୂମିର ସମ୍ମାନକୁ କେନ୍ଦ୍ରାପଡ଼ାବାସୀ ଅତୁଟ ରଖିଛନ୍ତି। ନବୀନ ବାବୁଙ୍କ ସହିତ ରହିଛନ୍ତି, ବିଜୁ ଜନତା ଦଳ ସହିତ କେନ୍ଦ୍ରାପଡ଼ାବାସୀ ଅଛନ୍ତି, ମହାକାଳପଡ଼ାବାସୀ।
ରୋଚକ ସ୍ଥିତିରେ କେନ୍ଦ୍ରାପଡ଼ା ରାଜନୀତି। ଲୋକସଭାରେ ବୈଜୟନ୍ତ ଓ ଅନୁଭବ ମୁହାଁମୁହିଁ। ସେହିଭଳି ମହାକାଳପଡ଼ାରେ ବିଜୟ ଅତନୁ ମୁକାବିଲା ହେବା ଅନୁମାନ କରାଯାଉଛି। ମହାକାଳପଡ଼ାରୁ ଅତନୁ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ବିଜୟ ବିଜେପି ପ୍ରାର୍ଥୀ ହେବା ଯଥେଷ୍ଟ ସମ୍ଭାବନା ରହିଛି। କୁହାଯାଉଛି, ବିଜୟ ମହାପାତ୍ରଙ୍କ ପାଇଁ ସକ୍ରିୟ ରାଜନୀତିରେ ଶେଷ ଲଢ଼େଇ। ତେଣୁ ତାଙ୍କ ପାଇଁ ଏ ନିର୍ବାଚନ ବେଶ୍ ଗୁରୁତ୍ୱ ବହନ କରୁଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।